ନକଲି ମାଓବାଦୀ ସାଜି ପଇସା ମାଗିବା ପଡ଼ିଲା ମହଙ୍ଗା। ପୋଲିସ ହାତରେ ଚାରି ନକଲି ମାଓବାଦୀ। ତେବେ ଚାରି ମାଓବାଦୀ ମଧ୍ୟରୁ ଜଣେ ମହିଳା ରହିଛନ୍ତି। ତିନି ଜଣ ଯୁବକ ଓ ଜଣେ ମହିଳା ନକଲି ମାଓବାଦୀ ସାଜି କୋରାପୁଟ ପାଡୁଆ ଅଞ୍ଚଳରୁ ବିଭିନ୍ନ ସମୟରେ ଟଙ୍କା ଆଦାୟ କରୁଥିଲେ। ଟଙ୍କା ନଦେଲେ ପ୍ରଜାକୋର୍ଟରେ ଦଣ୍ଡ ଦିଆଯିବ ବୋଲି ଧମକ ଦେଉଥିଲେ। ଏନେଇ ପାଡୁଆ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ବିଭିନ୍ନ ଜାଗାରେ ଚଢ଼ାଉ କରି ନକଲି ମାଓବାଦୀଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ନକଲି ମାଓବାଦୀ ହେଲେ ରବୀନ୍ଦ୍ର ମହାନନ୍ଦିଆ, ଧୀରେନ ମହାନନ୍ଦିଆ, ବାଦଲ ମହାନନ୍ଦିଆ ଓ କାଜଲ ମହାନନ୍ଦିଆ। ସୂଚନା ଅନୁସାରେ ସମସ୍ତଙ୍କ ଘର କୋରାପୁଟରେ ବୋଲି ଜଣାପଡ଼ିଛି। ନକଲି ମାଓବାଦୀଙ୍କଠାରୁ 50,000 ଟଙ୍କା, ହୋଣ୍ଡା ସ୍କୁଟି ସମେତ ପାଞ୍ଚଟି ମୋବାଇଲ ଜବତ କରିଛି ପୋଲିସ। ଏନେଇ କୋରାପୁଟ ଏସ୍ପି ଅଭିନବ ସୋନକର ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
Padua case number 48/2023, Padua ଥାନାରେ ଗୋଟେ କମ୍ପ୍ଲେନ୍ ଆସିଥିଲା କି କିଛି ଲୋକ ମାଓବାଦୀ ବୋଲିକରି ସେମାନଙ୍କ ଠାରୁ ପଇସା ମାଗୁଥିଲେ। ତା ଉପରେ ତଦନ୍ତ କରିକି Padua PS with the under direction of SDPO Nandapur with team of IIC Similiguda, IIC Damanjodi ଆଉ DVF team ସମସ୍ତେ ମିଶିକରି ଗୋଟେ ଫେକ୍ ନକ୍ସଲର ର୍ୟାକେଟକୁ ଠାବ କରିଛନ୍ତି, ଯେଉଁଥିରେ ଚାରି ଜଣ ଇନଭଲ୍ଭ ଅଛନ୍ତି: ରବୀନ୍ଦ୍ର ମହାନନ୍ଦିଆ, ଧୀରେନ ମହାନନ୍ଦିଆ, ବାଦଲ ମହାନନ୍ଦିଆ, କାଜଲ ମହାନନ୍ଦିଆ। ଏମାନେ ନିଜକୁ ନକ୍ସଲ ବୋଲିକରି କମ୍ପ୍ଲେନେଣ୍ଟ ଠାରୁ ପଇସା ମାଗୁଥିଲେ। ପଇସା ଦେଲା ବେଳକୁ ଏମାନଙ୍କୁ ଆପ୍ରେହେଣ୍ଡ କରାହେଇଛି। ଏଇ କେସ୍ରେ ₹50,000 cash, one red cloth, Honda scooty ଆଉ ପାଞ୍ଚଟା ମୋବାଇଲ ଫୋନ୍ ସିଜ୍ କରାହେଇଛି। ଏମାନଙ୍କର ଲିଙ୍କ ହେଉଛି ଲେଟ୍ ସୁଖଦେବ ମହାନନ୍ଦିଆ, जो କି ନିଜେ କାକରିଗୁମା PS number 39/2019 ଆଉ 68/2019ରେ ସେ ନିଜେ ଇନଭଲ୍ଭ ଥିଲା ଆଉ ଲେଟ୍ ସୁଖଦେବ ମହାନନ୍ଦିଆ ଏମାନଙ୍କର ଗୋଟେ ସମ୍ପର୍କୀୟ ଲୋକ।
କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।